ଦର୍ଶକ ବନ୍ଧୁ, ନକଲି ସାର୍ଟିଫିକେଟ ପ୍ରସଙ୍ଗକୁ ନେଇ ରାଜ୍ୟଠାରୁ ଆରମ୍ଭ କରିକି ବର୍ତ୍ତମାନ ଦେଶର ରାଜନୀତି ବି ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଦୀର୍ଘ ଏକ ମାସ ଧରିକି ଦେଶର ରାଜନୀତି ଫେକ୍ ସାର୍ଟିଫିକେଟକୁ ନେଇ, ନକଲି ସାର୍ଟିଫିକେଟକୁ ନେଇ ହଇଚଇ ସୃଷ୍ଟି ହେଉଛି। ବିଶେଷ କରିକି ଦେଶରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ ଅସଲି ନା ନକଲି। ଦର୍ଶକ ବନ୍ଧୁ, ଏ ବିବାଦ ଏଯାବତ୍ ଲାଗି ରହିଛି, ଯାହାକୁ ନେଇ ଆମ୍ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଭଳି ଭାବେ କଥା କଟାକଟି ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ ଅସଲି ନା ନକଲି, ଏହି ପ୍ରସଙ୍ଗକୁ ନେଇକି ଅନେକ ଲୋକ ମାନ୍ୟବର ସର୍ବୋଚ୍ଚ ଅଦାଲତର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ଅର୍ଥାତ୍ ଏଯାବତ୍ ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟକୁ ନେଇକି ଯେଉଁ ପ୍ରଶ୍ନଟି ଉଠିଛି, ଯେଉଁ ସନ୍ଦେହଟି ସମସ୍ତଙ୍କ ମନରେ ଉଙ୍କି ମାରିଛି, ଏ ସନ୍ଦେହ ଏଯାଏଁ ଦୂର ହୋଇନାହିଁ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀ ଯେଉଁମାନେ 56 ଇଞ୍ଚର ଛାତି ଦେଖେଇକି ବୁଲୁଛନ୍ତି, ସେମାନେ ମଧ୍ୟ ଏ ପ୍ରସଙ୍ଗରେ ପଦୁଟିଏ ମୁହଁ ଖୋଲୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟକୁ ନେଇ କେହି ବି କୌଣସି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଅନ୍ଧଭକ୍ତ ପଦୁଟିଏ ଏହାକୁ ନେଇକି ଗର୍ବ କରୁନାହାନ୍ତି କି ମୁହଁ ବି ଖୋଲୁନାହାନ୍ତି। ବରଂ ଏ ପ୍ରସଙ୍ଗରେ ପ୍ରଶ୍ନ କଲେ ଏ ପ୍ରସଙ୍ଗକୁ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେତେବେଳେ ନକଲି ସାର୍ଟିଫିକେଟକୁ ନେଇକି ରାଜ୍ୟ ପୋଲିସ ବିଭାଗ ତତ୍ପରତାର ସହିତ ଏହାର ଚେରକୁ ବାହାର କରିଛି ଏବଂ ଜଣଙ୍କ ପରେ ଜଣେ ଏ ରାକେଟରେ ଫସିଥିବା ବ୍ୟକ୍ତିବିଶେଷକୁ ଚିହ୍ନଟ କରିକି ଗିରଫ କରୁଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାର ଉପରେ ପ୍ରଶ୍ନ ଲଗେଇବା ବା ପ୍ରଶ୍ନ କରିବା ଏକ ହାସ୍ୟାସ୍ପଦ କଥା ମନେ ହେଉଛି। କାହିଁକିନା ଯେଉଁ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ପ୍ରଶ୍ନଚିହ୍ନ ଲାଗୁଛି ଯେ ତାଙ୍କ ସାର୍ଟିଫିକେଟ ଅସଲି ନା ନକଲି, ସେଇ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ସାଧାରଣ ଲୋକଙ୍କ ସାର୍ଟିଫିକେଟ ଅସଲି ନା ନକଲି, ବା କିଏ ସାର୍ଟିଫିକେଟ ଦେଇ ଚାକିରି କରିଗଲା, କିଏ ସାର୍ଟିଫିକେଟ ଦେଇକି ପଦୋନ୍ନତି ହେଇଗଲା, ଏସବୁ ପ୍ରସଙ୍ଗରେ ମୁହଁ ଖୋଲିବା ଦର୍ଶକ ବନ୍ଧୁ ଦୁର୍ଭାଗ୍ୟଜନକ। ଆଜି ସାରା ରାଜ୍ୟରେ ନକଲି ସାର୍ଟିଫିକେଟ ଦେଇ କିଛି ଲୋକ ଚାକିରି କରିଥିବା ଅଭିଯୋଗକୁ ନେଇକି ଆଜି ରାଜ୍ୟର ଯେଉଁ ମୁଖ୍ୟ ଡାକ ବିଭାଗ ଅଛି, ସେ କେନ୍ଦ୍ର ସରକାରଙ୍କୁ ବା ସିବିଆଇକୁ ଚିଠି ଲେଖିଛନ୍ତି ଯେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ। ମନା ନାହିଁ, ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ଷ୍ଟ୍ରାଟେଜି, ରଣନୀତି ହେଇଥାଏ ଯେ ଯେଉଁଠି ଯେଉଁଠି କେନ୍ଦ୍ରୀୟ ସଂସ୍ଥାନ ଗୁଡ଼ିକ ଅଛି, ସେ କେନ୍ଦ୍ରୀୟ ସଂସ୍ଥାନ ମାଧ୍ୟମରେ ଯିଏ ବିରୋଧୀ ଶକ୍ତି ଥିବ ତାକୁ କିଭଳି ଭାବେ ଟିକେ ଡାଉନ୍ କରାଯାଇପାରିବ, ତାକୁ କିଭଳି ଭାବେ ବେଳେବେଳେ ଟିକେ ଚମକେଇ ଦିଆଯିବ, ଏ କାମଟି ଭାରତୀୟ ଜନତା ପାର୍ଟି କରି ଆସୁଛି। ଅନ୍ୟ ରାଜ୍ୟରେ ବି ଆପଣ ଏ କଥାକୁ ଦେଖିଛନ୍ତି। ଯଦି ମହାଡାକପାଳ ସିବିଆଇ ତଦନ୍ତର ଆହ୍ୱାନ ଦେଇଛନ୍ତି ଏବଂ ଏ ନକଲି ସାର୍ଟିଫିକେଟର ଯାଞ୍ଚ ହେଉ ବୋଲିକି ଦାବି କରିଛନ୍ତି, ଏବେ ଏହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ଟିକେ ହୁଲୁସ୍ତୁଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କହୁଛି ଯେ ମହାଡାକପାଳ ଯେଉଁ ଆବେଦନ କରିଛନ୍ତି ସିବିଆଇକୁ, ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। କେମିତି ରାଜ୍ୟ ସରକାର ଜାଣିପାରିଲେନି ଏତେ ଦିନ ଧରିକି ରାକେଟ ଚାଲିଛି? ଦର୍ଶକ ବନ୍ଧୁ, ଆମେ ବି ତ ଜାଣିପାରୁନୁ ଯେ ଜଣେ ବ୍ୟକ୍ତିବିଶେଷ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି, କିନ୍ତୁ ବର୍ଷ ବର୍ଷ ଧରିକି ତାଙ୍କର ଯେତେବେଳେ ସାର୍ଟିଫିକେଟ ମଗାଯାଉଛି, ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀ ଦେଇପାରୁନାହାନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ କ'ଣ ଏମିତି କୌଣସି ବ୍ୟକ୍ତିବିଶେଷ ନାହାନ୍ତି, କିମ୍ବା ଗୁଜୁରାଟ ସରକାର ବା ଗୁଜୁରାଟର ସମସ୍ତ ସଂସ୍ଥାନ କ'ଣ ଏତେ ଦୁର୍ବଳ?
ଭାରତବର୍ଷର ସରକାର କ'ଣ ଏତେ ଦୁର୍ବଳ? ଦେଶର ଯିଏ ମୁଖ୍ୟ ତାଙ୍କର ସାର୍ଟିଫିକେଟକୁ ଆମେ ସାର୍ବଜନୀନ କରିପାରୁନାହାନ୍ତି, ଅଥଚ ଓଡ଼ିଶାରେ କୌଣସି ଏକ ବ୍ୟକ୍ତିବିଶେଷ ନକଲି ସାର୍ଟିଫିକେଟ ନେଇକି ଚାକିରି କରିଦେଇଛି, ଏହାକୁ ନେଇକି ଦରଦ ସହିପାରୁନି ଭାରତୀୟ ଜନତା ପାର୍ଟି। ଏଇଥିପାଇଁ ଆମେ କହୁଛୁ ଏହା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। ଦର୍ଶକ ବନ୍ଧୁ, ନକଲି ସାର୍ଟିଫିକେଟର ଚେର କୋ ପର୍ଯ୍ୟନ୍ତ, ଏହାକୁ ନେଇକି କୌଣସି ଶବ୍ଦ ଥିଲା? ଏହାକୁ ନେଇକି ରାଜ୍ୟ ପୋଲିସ ତତ୍ପରତା ଦେଖେଇ ଜଣକୁ ଜଣକୁ ଡାକି ଗିରଫ କରିଛି ଏବଂ ଆଗକୁ ମଧ୍ୟ ଏହି ପରମ୍ପରା ଜାରି ରହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଅଭିଯୋଗ ଅଣାଯାଉଛି ଏହାକୁ ନେଇ ଯେ କେମିତି ଏତେ ବର୍ଷ ହେଲାଣି ରାଜ୍ୟ ସରକାର ଜାଣିପାରିଲେ ନାହିଁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ପାଣି ପିଉନାହାନ୍ତି ଏ ପ୍ରଶ୍ନ ପଚାରି ପଚାରି। ବିଜୁ ଜନତା ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସେ ଯେଉଁଭଳି ଭାବେ ଏହି ପ୍ରସଙ୍ଗରେ ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ କୋର୍ଟ ଥିଲା ସିବିଆଇ, ଯଦି ଏ ପ୍ରସଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ବା ଯଦି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କୁ ପୂର୍ବରୁ ଜଣାଥିଲା, ତାହେଲେ କାହିଁକି ସିବିଆଇକୁ ଚିଠି ଲେଖୁନଥିଲେ? କାହିଁକି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁନଥିଲେ? ଏବେ ଯେତେବେଳେ ରାଜ୍ୟ ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି, ଜଣଙ୍କ ପରେ ଜଣେ ଦୋଷୀ ସାମ୍ନାକୁ ଆସୁଛନ୍ତି, ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର କାହିଁକି ଏତେ ଅସମ୍ଭାଳ ସ୍ଥିତି ହେଉଛି? କାହିଁକି ସହ୍ୟ କରିପାରୁନି ଭାରତୀୟ ଜନତା ପାର୍ଟି? କ'ଣ ରାଜ୍ୟରେ ଯେତେବେଳେ ନକଲି ସାର୍ଟିଫିକେଟ ଯାଞ୍ଚ ହେବ, ଏହାକୁ ନେଇକି କେବଳ ରାଜ୍ୟବାସୀ କ'ଣ ପଚାରିବେ କି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଯେଉଁ ସାର୍ଟିଫିକେଟକୁ ନେଇକି ପ୍ରଶ୍ନ ଉଠୁଛି, ସେ ସାର୍ଟିଫିକେଟଟି ଅସଲି ନା ନକଲି ଦେଖାଯାଉ? ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଭୟଭୀତ ହେଉଛି କି? ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ ଦର୍ଶକ ବନ୍ଧୁ। ତେଣୁକରି ବିଜୁ ଜନତା ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ ମହୋଦୟ ଯେଉଁ କଥାକୁ କହିଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାରେ ଯେଉଁ କଥାକୁ ଉପସ୍ଥାପନ କରିଛନ୍ତି, ତାହା ହେଉଛି ଯଦି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏସି ଚାମ୍ବରରେ ବସିକି, ଘର ଭିତରେ ବସିକି ଯଦି ବଲିଉଡ ମୁଭି ଦେଖିକି ବା ହଲିଉଡ ମୁଭି ଦେଖିକି ଯଦି ନୂଆ ନୂଆ କାହାଣୀ ରଚନା କରିବେ ଏବଂ ସାର୍ଟିଫିକେଟ ପ୍ରସଙ୍ଗକୁ ନେଇକି ତିଳକୁ ତାଳ କରିବେ, ତାହେଲେ ଦର୍ଶକ ବନ୍ଧୁ, ଯେତେବେଳେ ସତ ସାମ୍ନାକୁ ଆସିବ, ଭାରତୀୟ ଜନତା ପାର୍ଟିର ତମାମ କର୍ମକର୍ତ୍ତାମାନେ ଏହାକୁ ସହ୍ୟ କରିପାରିବେ ନାହିଁ। ସ୍ପଷ୍ଟ ଭାବେ ଆଜି ବିଜୁ ଜନତା ଦଳ ମୁଖପାତ୍ର ଏ ପ୍ରସଙ୍ଗରେ ମତ ରଖିଛନ୍ତି। ଦେଖ ଦର୍ଶକ ବନ୍ଧୁ, ଆଜି ମହାଡାକପାଳ ପକ୍ଷରୁ ଯେଉଁ ନିବେଦନ କରାଯାଇଛି ସିବିଆଇ କର୍ତ୍ତୃପକ୍ଷଙ୍କୁ, ସିବିଆଇ କେତେ ଦୂର ଏହାର ତଦନ୍ତ କରିବ, କେତେ ଦୂର ସତ୍ୟାସତ୍ୟ ପାଖରେ ପହଞ୍ଚି ପାରିବ, ଏହା ଯେତିକି ବଡ଼ କଥା ନୁହଁ, ଏ ନକଲି ସାର୍ଟିଫିକେଟ ପ୍ରସଙ୍ଗରେ ଯେତେ ଅଧିକ ଚର୍ଚ୍ଚା ହେବ, ଯେତେ ଅଧିକ ଏହାକୁ ନେଇକି ବିତର୍କ କରାଯିବ, ସେତେ ଅଧିକ ଭାରତୀୟ ଜନତା ପାର୍ଟିର ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଯେତେ ନକଲି ସାର୍ଟିଫିକେଟକୁ ନେଇକି ବିବାଦ ହେବ, ସେତେ ଅଧିକ ପ୍ରଶ୍ନ ଘେରରେ ଭାରତୀୟ ଜନତା ପାର୍ଟି ରହିବ। ଯେଉଁ ପ୍ରସଙ୍ଗରେ ଓଡ଼ିଶା ଉପରେ ଓଡ଼ିଶାରେ ଏହାକୁ ନେଇକି ଆଲୋଚନା କରାଯାଉନି, ଯଦି ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଖୋଲତାଡ଼ କରିବାକୁ ଚାହିଁବ, ଉତ୍ସାହିତ ହେବ, ତାହେଲେ ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟକୁ ନେଇକି ମଧ୍ୟ ଓଡ଼ିଶାବାସୀ ବିତର୍କ କରିବେ, ଜାଣିବାକୁ ଇଚ୍ଛା ପ୍ରକାଶ କରିବେ ଯେ ବାସ୍ତବରେ ଆମ ଦେଶର ପ୍ରଧାନମନ୍ତ୍ରୀ କେତେ ପାଠ ପଢ଼ିଛନ୍ତି, କେଉଁ ସାର୍ଟିଫିକେଟଟି ତାଙ୍କର ଅସଲି, କେଉଁ ସାର୍ଟିଫିକେଟଟି ତାଙ୍କର ନକଲି, ଏ ବିଷୟରେ ଜାଣିବାକୁ ଚାହିଁବେ। ତେଣୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସାରା ରାଜ୍ୟରେ ନକଲି ସାର୍ଟିଫିକେଟକୁ ନେଇକି ଏକ ବାଦ ବିବାଦ ସୃଷ୍ଟି ହେଇଛି ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ଥମିବାର ନାଁ ଧରୁନାହିଁ, ଏବଂ ଯେତେବେଳେ ସାରା ଦେଶରେ ଏହି ନକଲି ସାର୍ଟିଫିକେଟକୁ ନେଇକି ମଧ୍ୟ ଯେତେବେଳେ ବିବାଦ ଚରମ ସୀମାରେ ପହଞ୍ଚିଛି, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଅନ୍ତତଃ ପକ୍ଷେ ନକଲି ସାର୍ଟିଫିକେଟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ମୁହଁ ନ ଖୋଲିଲେ ଭଲ ହେବ। ବିଚାର ଆପଣମାନଙ୍କର। ନମସ୍କାର।